ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏ ଭିଡ଼ିଓରେ ତୁମ ଗଣିତ ବହିରେ ଥିବା ପାଠ 13, ଭଗ୍ନ ସଂଖ୍ୟାରେ ସାନ ବଡ଼ ଚିହ୍ନିବା, ଏଇ ଟପିକ୍ର ପ୍ରଥମ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଡିସ୍କସନ୍ କରିନେବା। ଓକେ, ତ ଚାଲ ପିଲାମାନେ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଓକେ, ତ ପିଲାମାନେ, ଆମେ ବର୍ତ୍ତମାନ ଦେଖିବା ପ୍ରଥମ ଅଭ୍ୟାସ କାର୍ଯ୍ୟ। ଠିକ୍ ଅଛି, ତ ଦେଖ, ପ୍ରଥମ ଅଭ୍ୟାସ କାର୍ଯ୍ୟ କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଇଛି ଦେଖିବା। ପ୍ରଶ୍ନ ଦେଲା କରିଦେଇଛି, ହରକୁ 7 ନେଇ ଯେତେ ଗୁଡ଼ିଏ ପ୍ରକୃତ ଭଗ୍ନ ସଂଖ୍ୟା ଲେଖାଯାଇପାରେ ସେଗୁଡ଼ିକୁ ଲେଖ। ତାହେଲେ ପିଲାମାନେ, ପ୍ରକୃତ ଭଗ୍ନ ସଂଖ୍ୟା କ'ଣ ପ୍ରଥମେ ଜାଣିନେବା। ତ ପ୍ରକୃତ ଭଗ୍ନ ସଂଖ୍ୟା ହେଉଛି ଯେଉଁ ଭଗ୍ନ ସଂଖ୍ୟାରେ ଲବ ସାନ ଥିବ ଏବଂ ହର ବଡ଼ ଥିବ, ତାକୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟା ବୋଲି କହୁ। ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିନେବା। ଗୋଟେ ଏକ୍ଜାମ୍ପଲ୍ ମନେକର 5/8। ଓକେ, 5/8 ଏଇଟା ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। କାହିଁକି ନା ଦେଖ, ଉପରେ ଯେଉଁଟା ରହୁଛି ପିଲାମାନେ ସେଇଟା ହେଉଛି ଆମର ଲବ। କ'ଣ ପିଲାମାନେ? ଲବ। ଏବଂ ତଳେ ଯେଉଁଟା ରହୁଛି ସେଇଟା ହେଉଛି ହର। ଓକେ, ଲବ ଏବଂ ହର। ତ କହିବା କଥା ହେଉଛି ତଳେ ଯେଉଁ ହର ରହିଲା ସେଇଟା ଆମର ବଡ଼ ରହିବ ଏବଂ ଉପରେ ଯେଉଁ ଲବ ରହିଲା ସେଇଟା ଆମର ସାନ ରହିବ। ତାହେଲେ ଆମେ ତାକୁ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ବୋଲି କହିବା। ଠିକ୍ ଅଛି, ତ ଆମେ ସେହିପରି ଏକ୍ଜାମ୍ପଲ୍ ଦେବା। ଦେଖ, ଆମକୁ ଦେଲା ଯେ ହରକୁ 7 ନେଇ ଯେତେ ଗୁଡ଼ିଏ ପ୍ରକୃତ ଭଗ୍ନ ସଂଖ୍ୟା ଲେଖାଯାଇପାରିବ ସେଗୁଡ଼ିକୁ ଲେଖ। ତାହେଲେ ଆମେ ଯଦି ହରକୁ 7 ନେବା, ଠିକ୍ ଅଛି, ହରକୁ କେତେ ନେବା ପିଲାମାନେ? 7 ନେବା। ତାହେଲେ ଆମେ କ'ଣ କରିବା? ପ୍ରକୃତ ଭଗ୍ନ ସଂଖ୍ୟା ପାଇବା ପାଇଁ ଲବ ତାଠାରୁ ସାନ ହେଇଥିବା ଦରକାର ନାଇଁ କି? ତାହେଲେ 1 ଆମେ ନେଇପାରିବା, 1/7 ନେଇପାରିବା, ଇଏ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ହେବ। 2/7 ମଧ୍ୟ ନେଇପାରିବା। ଓକେ, 3/7 ମଧ୍ୟ ନେଇପାରିବା, ସେମିତି 4/7 ନେଇପାରିବା। ଆଉ କ'ଣ ନେବା ନା 5/7 ନେଇପାରିବା, 6/7 ମଧ୍ୟ ନେଇପାରିବା। ଓକେ, ଆଉ 7/7 ନେବା କି ନାଇଁ? କାହିଁକି ନା 7/7 ଉପରେ 7 ତଳେ 7 ସମାନ ହେଇଯାଉଛି, 7 7 କଟିଗଲେ 1 ହେଇଯିବ, ସେଇଟା ନର୍ମାଲ୍ ଗୋଟିଏ ସଂଖ୍ୟା, ସେଇଟା ଗୋଟେ ଭଗ୍ନ ସଂଖ୍ୟା ନୁହେଁ। ଓକେ, ତାହେଲେ ଆମର ଏଇ ଯେଉଁ 6ଟି ହିଁ ହେଇପାରିବ ପ୍ରକୃତ ଭଗ୍ନ ସଂଖ୍ୟା। 7କୁ ଯଦି ଆମେ ହର ନେବା ତାହେଲେ ଏଇ 6ଟି ପ୍ରକୃତ ଭଗ୍ନ ସଂଖ୍ୟା ହେଇପାରିବ। ବୁଝିହେଲା ପିଲାମାନେ? ଇଜିଲି ବୁଝିପାରୁଛ? ଚାଲ ନେକ୍ସଟ ଖରେ ଦେଲା, ହର ନ ହୋଇଥିବା କେତୋଟି ପ୍ରକୃତ ଭଗ୍ନ ସଂଖ୍ୟା ଲେଖିବା ସମ୍ଭବ। ତାହେଲେ ଆମେ ଏଇଠି ଜାଣିଲେ ଯେମିତି 7କୁ ଆମେ ହର ନେଇକି ପ୍ରକୃତ ଭଗ୍ନ ସଂଖ୍ୟା ବନେଇଲେ, ସେମିତି 9କୁ ହର ରଖିକି ଆମେ ପ୍ରକୃତ ଭଗ୍ନ ସଂଖ୍ୟା ଲେଖିବା। କେତେଟା ପ୍ରକୃତ ଭଗ୍ନ ସଂଖ୍ୟା ଲେଖିପାରିବା ବା ସମ୍ଭବ ହେବ ତାହା ଆମେ ଗଣିକି କହିବା। ତ ଆମେ ଯଦି ହରରେ ନ ନେବା, ଠିକ୍ ଅଛି, ହରରେ ନ ନେବା, ତାହେଲେ ଆମେ କ'ଣ କରିବା? ଲବରେ ତାଠାରୁ ସାନ ନେବା, ତାହେଲେ ଯାଇକି ସେଇଟା ପ୍ରକୃତ ଭଗ୍ନ ସଂଖ୍ୟା ହେବ। ତାହେଲେ ଆମେ 1/9 ନେଇପାରିବା। ଓକେ, କ'ଣ ନେବା ପିଲାମାନେ? 1/9 ନେଇପାରିବା। ଆଉ କ'ଣ ନେଇପାରିବା? 2/9 ବି ନେଇପାରିବା। ଠିକ୍ ଅଛି, 3/9 ବି ନେଇପାରିବା, 4/9 ବି ନେଇପାରିବା, ତାପରେ 5/9 ନେଇପାରିବା। ଠିକ୍ ଅଛି, ଆଉ 6/9 ବି ନେଇପାରିବା, 7/9 ବି ନେଇପାରିବା, ଆଉ 8/9 ବି ନେଇପାରିବା, କିନ୍ତୁ 9/9 ନେଇପାରିବା ନାହିଁ। ଓକେ, କଟି କଟିକି 1 ହେଇଯିବ, ତ ସେଇଟା ଗୋଟେ ନର୍ମାଲ୍ ସଂଖ୍ୟା ହିଁ ହେଇଯିବ, ତାକୁ ଆମେ ଭଗ୍ନ ସଂଖ୍ୟା କହିପାରିବାନି। ତ ସେଥିପାଇଁ ଆମେ ଏତିକିଟି ହିଁ ଭଗ୍ନ ସଂଖ୍ୟା ବା ପ୍ରକୃତ ଭଗ୍ନ ସଂଖ୍ୟା ଆମେ ବନେଇ ପାରିବା। ତାହେଲେ କେତୋଟି ହେଲା ଗଣିଦିଅ, 1 2 3 4 5 6 7 8। ତାହେଲେ ଆମେ ଯଦି ହରକୁ ନ ନେବା, ଓକେ, ହର ନ ହୋଇଥିବା କେତୋଟି ପ୍ରକୃତ ସଂଖ୍ୟା ଭଗ୍ନ ସଂଖ୍ୟା ବନେଇ ପାରିବା ନା ଆମେ କେତେ 2 4 6 8ଟା ହିଁ ବନେଇ ପାରିବା। ଠିକ୍ ଅଛି ପିଲାମାନେ, ଇଜିଲି ବୁଝିହେଲା? ଚାଲ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ଆମ ପାଇଁ କ୍ୱେଶ୍ଚନ୍ ନମ୍ବର 2 ଦେଲା ଯେ ବନ୍ଧନୀ ମଧ୍ୟରୁ ଠିକ୍ ସଂଖ୍ୟା ବାଛି ଖାଲି ଘରେ ଲେଖ, ଯେମିତିକି ଏକ ପ୍ରକୃତ ଭଗ୍ନ ସଂଖ୍ୟା ଗଠନ ହେବ। ତାହେଲେ ପ୍ରକୃତ ଭଗ୍ନ ସଂଖ୍ୟା ଆମେ ଜାଣିଲେ ଲବ ସାନ ହେବ ଏବଂ ହର ବଡ଼ ହେବ। ତାହେଲେ ଆମେ ବନ୍ଧନୀ ମଧ୍ୟରୁ ତାକୁ ବାଛିବା। ତ ଦେଖ, କରେ ଦେଲା 8 ବାଇ ଡ୍ୟାସ୍। ତାହେଲେ 8 ବାଇ ଡ୍ୟାସ୍ ହେଲେ ଏଇଟା ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ହେବ। ତ ଅପସନ୍ ଦେଇଛି ଆମକୁ 5 9 10। ତ ଆମକୁ ଜାଣିବାର ଅଛି ଯେ ଲବ ସାନ ହେବ ଏବଂ ହର ବଡ଼ ହେବ। ତାହେଲେ ଲବ ଏଇଠି 8 ଅଛି, ତାହେଲେ ହର ତାଠାରୁ ବଡ଼ ହେବ, 9 ହେଇପାରିବ କିମ୍ବା 10 ମଧ୍ୟ ହେଇପାରିବ। ଠିକ୍ ଅଛି, କାରଣ ଇଏ ତାଠାରୁ ବଡ଼ ରହୁଛି, 9 ଆଉ 10 8 ଠାରୁ ବଡ଼ ରହୁଛି। ତାହେଲେ ଏଇଠି ଆମେ 9 ଲେଖିପାରିବା। ଓକେ, 8/9 ହେଇପାରିବ କିମ୍ବା 8/10 ମଧ୍ୟ ହେଇପାରିବ।
ବୁଝିଲା? 8/9 ହେଇପାରିବ କିମ୍ବା 8/10 ହେଇପାରିବ। ବୁଝି ହେଉଛି? ତ ଏଇଠି ଆମେ ଦୁଇଟା ପ୍ରକୃତ ଭଗ୍ନ ସଂଖ୍ୟା ବନେଇ ପାରିବା। ତାପରେ ଦେଲା ଖରେ ଦେଲା ଡ୍ୟାସ୍ ବାଇ 2। ଓକେ, ତ ଆମେ ଠିକ୍ ଅପସନ୍ଟାକୁ ବାଛିବାର ଅଛି। ତ ଡ୍ୟାସ୍ ବାଇ 2, ଏଇଟା ଦୁଇଟା ହେଉଛି ହରରେ ଅଛି, ତାହେଲେ ଏଇଟା ବଡ଼, ତାହେଲେ ଲବଟା ଆମର କ'ଣ ହେବ? ସାନ ହେବ। ତାହେଲେ 2 ଠାରୁ ସାନ କିଏ ଏଠି ଅଛି? 1 ଅଛି। ତାହେଲେ ଏଇଠି 1/2 ହେଇଯିବ। ଓକେ, ତ ଏଇଟା ହେବ ଆମର ପ୍ରକୃତ ଭଗ୍ନ ସଂଖ୍ୟା। ତାପରେ ଗରେ ଦେଲା 5 ବାଇ ଡ୍ୟାସ୍। ତ 5 ବାଇ ଡ୍ୟାସ୍ ମାନେ 5 ଲବରେ ଅଛି, ମାନେ ସେଇଟା ସାନ ହେବ ଏବଂ ହରରେ ଯେଉଁଟା ରହିବ ତାଠାରୁ ବଡ଼ ରହିବ। ତାହେଲେ 5 ଠାରୁ ବଡ଼ ଏଠି କିଏ ଅଛି? 6 ଅଛି। ତ 5/6 ହିଁ ହେଇଯିବ ପ୍ରକୃତ ଭଗ୍ନ ସଂଖ୍ୟା। ଠିକ୍ ଅଛି। ନେକ୍ସଟ ଘରେ ଦେଲା 3 ବାଇ ଡ୍ୟାସ୍। ତ 3ଟା ଲବରେ ଅଛି, ତ ସେ ସାନ ରହିବ, ହରରେ ଯିଏ ରହିବ ସେ ତାଠାରୁ ବଡ଼ ହେବ। ତାହେଲେ 3 ଠାରୁ ବଡ଼ ଏଠି କିଏ ଅଛି? 4 ଅଛି। ତ ଆମେ କ'ଣ କରିବା ନା 3/4, ଏଇଟା ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। ଦେନ୍ ଉଁରେ ଦେଲା ଡ୍ୟାସ୍ ବାଇ 10। ତାହେଲେ ଏଠି ହରରେ 10 ଅଛି। ଓକେ, ହରରେ 10 ଅଛି, ତାହେଲେ ଲବ ତାଠାରୁ ସାନ ହେବ। ତାହେଲେ 10ରୁ ସାନ ଏଠି କିଏ ଅଛି? 1 ଅଛି, ଆଉ ଗୋଟେ ଶୂନ ବି ଅଛି। ଓକେ, ତ ଆମେ ଏଠି ଶୂନ ବସେଇ ପାରିବା କି? 0/10 କରିପାରିବା କି? କରିପାରିବା ନାହିଁ। କାହିଁକି ନା ଲବରେ କେବେ ହେଲେ ଶୂନ ରହିବ ନାହିଁ, ତ ସେଇଟା କ'ଣ ମୂଲ୍ୟହୀନ ହେଇଯିବ। ତ ଏଠି ଆମେ କ'ଣ କରିପାରିବା? 1 କରିଦେବା, 1/10, ଏଇଟା ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। ତାପରେ ଚର ଦେଲା 5 ବାଇ ଡ୍ୟାସ୍। ତ 5 ଲବରେ ରହିଲା ସାନ ଏବଂ ହରରେ ଯିଏ ରହିବ ସିଏ ବଡ଼ ରହିବ। ତାହେଲେ 5 ଠାରୁ ବଡ଼ ଏଠି ଅଛି 6, ତ 5/6 ହେଇଯିବ ଆମର ପ୍ରକୃତ ଭଗ୍ନ ସଂଖ୍ୟା। ଇଜିଲି ବୁଝିହେଲା ପିଲାମାନେ? ହଁ, ଚଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। କ'ଣ ଦେଇଛି ଦେଖିବା। ଦେଇଛି 1, 3, 5, 7 ସଂଖ୍ୟାମାନଙ୍କୁ ଲବ ଓ ହର ରୂପେ ନେଇ ଯେତେ ସଂଖ୍ୟକ ପ୍ରକୃତ ଭଗ୍ନ ସଂଖ୍ୟା ଗଢ଼ାଯାଇପାରିବ ଗଢ଼ ଓ ଲେଖ। ଓକେ, ତାହେଲେ ଏଇ 1, 3, 5, 7 ଏଇ ଚାରୋଟି ସଂଖ୍ୟାକୁ ନେଇକି ଆମେ କ'ଣ କରିବା ନା ଲବ ହର ଭାବରେ ବ୍ୟବହାର କରିକି ଆମେ ତାକୁ ପ୍ରକୃତ ଭଗ୍ନ ସଂଖ୍ୟା ଗଢ଼ିବା। କେତୋଟି ଗଢ଼ିପାରିବା ଦେଖିବା। ତାହେଲେ ପ୍ରକୃତ ଭଗ୍ନ ସଂଖ୍ୟା ଲବ ସାନ ରହିବ, ହର ବଡ଼ ରହିବ। ତାହେଲେ ଆମେ ଏଇଠି 1/3 କରିପାରିବା। ଓକେ, 1 ବାଇ ଆମେ କ'ଣ କରିପାରିବା? 5 କରିପାରିବା। ଓକେ, 1/7 ମଧ୍ୟ କରିପାରିବା। ଆଉ କ'ଣ କରିପାରିବା? 3/5 କରିପାରିବା, 3/5 କରିପାରିବା, 5 ବାଇ ଆମେ 3/5 କରିପାରିବା, 3/7 ବି କରିପାରିବା। ଓକେ, 3/7 ବି କରିପାରିବା। ତାପରେ 5/7 ଆମେ କରିପାରିବା। ତ ଟୋଟାଲ୍ କେତୋଟି ପ୍ରକୃତ ଭଗ୍ନ ସଂଖ୍ୟା ହେଲା ନା 1, 2, 3, 4, 5, 6। ଓକେ, ଟୋଟାଲ୍ ଆମର 6ଟି ହେଇଯିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ବହୁତ ଇଜି ତୁମମାନଙ୍କ ପାଇଁ। ଦେଇଛି ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର ଲବକୁ ଗୋଲ ବୁଲାଅ। ତାହେଲେ ତମେମାନେ ଜାଣିଲ ଭଗ୍ନ ସଂଖ୍ୟାରେ ଯେଉଁଟା ଉପରେ ଅଛି ସେଇଟା ଲବ, ଯେଉଁଟା ତଳେ ରହିଛି ସେଇଟା ହର। ତାହେଲେ ସବୁଠୁ ଇଜି କ୍ୱେଶ୍ଚନ୍ ଯେ ଲବକୁ ଗୋଲ ବୁଲେଇବା, ଉପରେ ଯେଉଁଟା ରହିଲା ସେଇଟା ଲବ, ତାକୁ ସମସ୍ତେ ତମେମାନେ ଗୋଲ ବୁଲେଇ ଦିଅ। ଓକେ, ଏମିତି ଗୋଲ ବୁଲେଇ ଦେବ। ଠିକ୍ ଅଛି। ତାପରେ 5 ନମ୍ବର ଦେଲା ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର ହରକୁ ଗୋଲ ବୁଲାଅ। ତାହେଲେ ହର ପିଲାମାନେ ତଳେ ଯେଉଁଟା ଅଛି, ଭଗ୍ନ ସଂଖ୍ୟାର ତଳେ ଯେଉଁଟା ରହିବ ସେଇ ସଂଖ୍ୟାଟା ହେଉଛି ଆମର ହର, ତ ତାକୁ ଆମେ ଗୋଲ ବୁଲେଇବା। ଦେଖ ଏଇଠି 1/2, ଏଇଠି ଆମର ଦୁଇଟା ହର, 2/3 3 ହର। ଓକେ, ତାପରେ 4 ହର, ଏଠି 5 ହର, ଏଠି 6 ହର, ଏଇଠି 7 ହର। ତ ତାକୁ ଆମେ ଗୋଲ ବୁଲେଇ ଦେଲେ, ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। ଦେଇଛି ଉପଯୁକ୍ତ ଭଗ୍ନ ସଂଖ୍ୟା ଲେଖିବା। ଯାହା ଲେଖା ହେଇଛି ତାକୁ ଆମେ କେବଳ ଭଗ୍ନ ସଂଖ୍ୟାରେ ହିଁ ପରିଣତ କରିବା। 2 ବିଭକ୍ତ 5, ତାହେଲେ 2 ବାଇ ତୁମେ 5 ଲେଖିଦେବ। ଓକେ, 2/5 ଲେଖିଦେବ। ତାପରେ 4 ବିଭକ୍ତ 7, 4 ବିଭକ୍ତ 7 ଏମିତି ହିଁ ଲେଖିଦେବ। ତାପରେ 7 ବିଭକ୍ତ 9, ଓକେ, 7 ବିଭକ୍ତ 9। ତାପରେ 3 ବିଭକ୍ତ 5, ଓକେ, 3/5। 8 ବିଭକ୍ତ 9, 8/9। ସେହିପରି 1 ବିଭକ୍ତ 10, 1/10। ବୁଝିହେଲା? ଇଜିଲି କରିହେଉଛି। ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। ଦେଲା ବହୁତ ଇଜି ଇଜି କ୍ୱେଶ୍ଚନ୍ ଦେଇଛି। ଛବି ଦେଖି ଖାଲି ଘର ପୂରଣ କର। ଓକେ, ଛବି ଦେଖିବା। ଦେଖ କରେ ଏଇ ଛବିଟି ଦେଖ। ଓକେ, ତ ଏଇଠି ପିଲାମାନେ କେତୋଟି ଭାଗ କରାହେଇଛି ଆକୁ ଦେଖ। ଏଇ ଯେଉଁ ଚିତ୍ରଟି ଦେଖୁଛ, ଏଇ ଚିତ୍ରଟିରେ ଟୋଟାଲ୍ କେତେଟା ଭାଗ ହେଇଛି ନା 1, 2, 3, 4, 5, 6, 7ଟି ଭାଗ ହେଇଛି। ତ 7ଟିରୁ ଆମର ଏଇଠି କଲର୍ ଦିଆହେଇଛି କେତୋଟିରେ? 2ଟିରେ। ଓକେ, ତାହେଲେ ଦେଖ ରେଖା ଚିତ୍ରିତ ଅଂଶ, ତାହେଲେ ଏଇ ଯେଉଁ 1 2ଟି ଅଂଶ ରେଖା ଦ୍ୱାରା ଚିତ୍ରିତ ହେଇଛି, ତାହେଲେ ତାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଦେଖ ଟୋଟାଲ୍ ହେଉଛି 7ଟା ଭାଗ, 7ଟା ଭାଗରୁ 2ଟା ଭାଗ ରେଖାରେ ଚିହ୍ନିତ ହେଉଛି, ତାହେଲେ ଏଇଠି ହେଇଯିବ କ'ଣ ନା 2/7 ଅଂଶ। ଓକେ, 2/7 ଅଂଶ।
ମାନେ 7 ଭାଗରୁ 2 ଭାଗ ରଙ୍ଗ ଦିଆହେଇଛି ବା ରେଖା ଦ୍ୱାରା ଚିହ୍ନିତ କରାହେଇଛି। ସେମିତି ଧଳା ଥିବା ଅଂଶ, ତାହେଲେ ଧଳା କେତୋଟି ଅଛି? 1, 2, 3, 4, 5, ଟୋଟାଲ୍ ଅଛି 7ଟି। ତାହେଲେ ଧଳା ଯେଉଁ ଥିବା ଅଂଶଟା କେମିତି ଆମେ ଜାଣିବା ନା ଟୋଟାଲ୍ 5 ଅଂଶ ଆମର ଧଳା ଅଛି ଏବଂ ଟୋଟାଲ୍ ଅଂଶ ହେଉଛି 7, ତାହେଲେ 5/7 ଅଂଶ। ଓକେ, ଧଳା ଅଂଶ ହେଉଛି 5/7 ଅଂଶ। ବୁଝିହେଲା? ସେହିପରି ଖ ଚିତ୍ରଟିକୁ ଆମେ ଦେଖିବା। ଖରେ ଚିତ୍ରରେ ଦେଲା ଦେଖ, ଏଠି ଖ ଯେଉଁ ଚିତ୍ରଟି ଦେଇଛି, ଏଇ ଚିତ୍ରଟିକୁ ଦେଖ। ଏଇଠି ଟୋଟାଲ୍ କ'ଣ, ଏଇ ବୃତ୍ତଟିକୁ ଟୋଟାଲ୍ 8 ଭାଗରେ ହିଁ ବିଭକ୍ତ କରାଯାଇଛି। କେତେ ଭାଗରେ ପିଲାମାନେ? 8 ଭାଗରେ। ଓକେ, ଟୋଟାଲ୍ 8 ଭାଗରେ କରାହେଇଛି। ତାହେଲେ 8 ଭାଗରୁ ଟୋଟାଲ୍ ଆମର ରଙ୍ଗ ଦିଆଯାଇଛି କେତେ ଭାଗରେ? 3 ଭାଗରେ ଦିଆଯାଇଛି। ତାହେଲେ ରେଖା ଚିତ୍ରିତ ଅଂଶ କ'ଣ ହେବ ନା 3/8 ଅଂଶ ହେଇଯିବ। ଓକେ, 3/8 ଅଂଶ। ତାପରେ ଧଳା ଥିବା ଅଂଶ, ଧଳା ଅଛି ପିଲାମାନେ 1, 2, 3, 4, 5, ତ 5 ଅଛି, 5, ଟୋଟାଲ୍ ଅଛି 8, 5/8 ଅଂଶ। ବୁଝିହେଲା? ତ ଏଇଠି ପିଲାମାନେ ଏଇ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଡିସ୍କସନ୍ କରିନେଇଛନ୍ତି। ନେକ୍ସଟ ଭିଡ଼ିଓରେ ଆମେ ଏହାର ପରବର୍ତ୍ତୀ ଅଭ୍ୟାସ କାର୍ଯ୍ୟକୁ ଭଲ ଭାବରେ ଡିସ୍କସନ୍ କରିନେବା। ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।